ସାରା ଦେଶରେ ଜାରି ରହିଛି ମୌସୁମୀ ଜନିତ ବର୍ଷା ଏବଂ ବିଭିନ୍ନ ସ୍ଥାନରେ ଏମିତି ବର୍ଷା ଆଉ ଭୂସ୍ଖଳନ ହୋଇଛି, 60 ଲୋକଙ୍କର ଜୀବନ ଯାଇଛି। ପୁରା ଦେଶରେ ଜଳାର୍ଣ୍ଣବ ପରିସ୍ଥିତି, ସହର ଭିତରେ ପାଣି, ଘର ଭିତରେ ପାଣି, ଏମିତିକି ଏଭଳି ସ୍ଥିତି ସୃଷ୍ଟି ହୋଇଛି ଜୀବନଯାତ୍ରା ବି ପ୍ରଭାବିତ ହୋଇଛି। ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡର ସ୍ଥିତି ବେହାଲ। ପ୍ରବଳ ବର୍ଷା ଆଉ ଭୂସ୍ଖଳନ ଯୋଗୁଁ ସେଠି 10 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁରା ଦେଶକୁ ଛୁଇଁଥିଲା ଏବଂ ସମଗ୍ର ଦେଶରେ ମୌସୁମୀ ବାୟୁ ପହଞ୍ଚିବା ପାଇଁ 38 ଦିନ ସମୟ ଲାଗିଥାଏ। ଏଥର କିନ୍ତୁ 36 ଦିନରେ ମୌସୁମୀ ସାରା ଦେଶରେ ପହଞ୍ଚି ସାରିଛି। ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ସାରା ଦେଶରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 60ରେ ପହଞ୍ଚିଛି। ଉତ୍ତରାଖଣ୍ଡରେ ଉତ୍ତରକାଶୀର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ବର୍ଷା। ଯମୁନୋତ୍ରୀ ହାଇୱେ ଏବଂ ନାଲୁପାଣି ନିକଟରେ ଗଙ୍ଗୋତ୍ରୀ ହାଇୱେରେ ଭୂସ୍ଖଳନ ହୋଇଛି, ତେଣୁକରି ହାଇୱେ ବନ୍ଦ ରହିଛି। ଯମୁନୋତ୍ରୀ ମାର୍ଗ ମଧ୍ୟ ବନ୍ଦ ରହିଛି, ଯେଉଁଠିକି ତୀର୍ଥଯାତ୍ରୀ ଫସି ରହିଛନ୍ତି ହଜାରରୁ ଅଧିକ। 10ଟି ଜିଲ୍ଲାରେ ବର୍ଷା ଯୋଗୁଁ ସ୍କୁଲକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ପଥର ଖସିବା ଯୋଗୁଁ ପିଥୋରାଗଡ଼ର ଆଦିକୈଳାସ ମାର୍ଗ ମଧ୍ୟ ବନ୍ଦ ରହିଛି। ହରିଦ୍ୱାରରେ ରାସ୍ତାଗୁଡ଼ିକରେ ପ୍ରାୟତଃ 3-4 ଫୁଟର ପାଣି ଚାଲିଛି। ଉତ୍ତରପ୍ରଦେଶର ସେମିତି 69 ସହରରେ ବର୍ଷାର ତାଣ୍ଡବ। ଗୁରୁବାର ଉତ୍ତରପ୍ରଦେଶରେ ବର୍ଷା ସମ୍ପର୍କିତ ଘଟଣାରେ 7 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। କୁଶୀନଗରରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ସନ୍ଥ କବୀର ନଗରରେ ପୃଥକ ପୃଥକ ଭାବେ ବଜ୍ରପାତ ଘଟଣାରେ ମଧ୍ୟ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ତ ବିଭିନ୍ନ ସ୍ଥାନରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଗାଜିଆବାଦରେ ବର୍ଷା ପାଣିରେ 3 ବର୍ଷର ଶିଶୁର ମଧ୍ୟ ମୃତ୍ୟୁ ଘଟିଛି। ରାଜସ୍ଥାନର ଧୋଲପୁରରେ ବର୍ଷା ଯୋଗୁଁ ଗୋଟେ ଘର ଭୁଶୁଡ଼ି ପଡ଼ିବାରୁ 6 ଜଣ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ଅଜମେରରେ, କିଶନଗଡ଼ରେ ମଧ୍ୟ ଏକ ମାଟି ଘର ଭୁଶୁଡ଼ି ଯିବାରୁ ବାପା, ମା ଓ ପିଲା ପୋତି ହୋଇଯାଇଛନ୍ତି। ରାଜ୍ୟରେ 6ଟି ଟ୍ରେନ୍କୁ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ସୁରତରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ବିଭିନ୍ନ ସ୍ଥାନରେ ପାଣି ରହିଛି। ସହରରୁ ଆହୁରି ଅନେକ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଯେଉଁଠି ମାଟି ଅତଡ଼ା ଧସିଛି ଏବଂ ରାସ୍ତା ବନ୍ଦ ଅଛି, ସେ ଜାଗାରେ ସ୍ୱାଭାବିକ କରାଯାଉଛି। ଗୁଜୁରାଟରେ 17 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବେ ବି ଜାରି ରହିଛି। ଆହୁରି ବର୍ଷା ହେବାର ସମ୍ଭାବନା ଅଛି।
मैं SDRF ढालवाला टीम में नियुक्त हूँ यहाँ पर कांस्टेबल के रूप में। अभी हमारी ड्यूटी यहाँ पर त्रिवेणी घाट में सुरक्षा ड्यूटी के लिए लगाई गई है। लगातार पहाड़ों में बारिश हो रही है, जिससे कि गंगा जी का जल स्तर लगातार बढ़ते हुए जा रहा है, जिसके अंतर्गत सुरक्षा की दृष्टिगत यहाँ पर प्रशासन द्वारा हमारे SDRF commandant महोदय के आदेशानुसार यहाँ पर घाट ड्यूटी लगाई गई है, जिसमें हम बार बार यहाँ से अनाउंसमेंट के जरिए भी और घाटों के किनारे बार बार जाके लोगों को अवेयर कर रहे हैं कि गंगा का जल स्तर ऊपर से बढ़ रहा है, कि आप गंगा घाटों से थोड़ा दूरी बना के रखें।
ଭୂବିଜ୍ଞାନୀ ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୌସୁମୀ ଜନିତ ବର୍ଷା ପୁରା ଦେଶରେ ଜାରି ରହିଛି, କିନ୍ତୁ ସ୍ଥିତି ଏମିତି ହେଇଛି, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଏ ସବୁ ଜାଗାରେ ଭୂସ୍ଖଳନ ଏବଂ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ତ ଏଭଳି ସ୍ଥିତି ଆରମ୍ଭରୁ, ଯେତେବେଳେ ମୌସୁମୀ ବର୍ଷା ଆରମ୍ଭ ହେଉଛି, ସେତେବେଳୁ ଏଭଳି କରାଳ ରୂପ ବର୍ଷାର ଦେଖିବାକୁ ମିଳୁଛି କାହିଁକି ସାର୍?
ଦେଖନ୍ତୁ, ଏଇ ଯୋଉ ବର୍ଷା ହଉଛି, ଏଟା ହଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବର୍ଷା ହଉଛି। ଏଇ ବାୟୁ ପୁରା ସକ୍ରିୟ ଅଛି। ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା, ବନ୍ୟା ଓ ଆକସ୍ମିକ ବନ୍ୟା, ଭୂସ୍ଖଳନ ମଧ୍ୟ ଘଟୁଛି। ଆର ଅଞ୍ଚଳ ଗୁଡ଼ିକ ମେନଲି କେରଳର ଯୋଉ ୱାୟନାଡରୁ କଲାଡିରୁ ଯୋଉ କୋଜିକୋଡ, ଆମେ ଯୋଉ ସେ ଟନେଲ, ସେଟା ତ ମ୍ୟାନମେଡ ଡିଜାଷ୍ଟର କୁହାଯାଉଛି। ତଥାପି ସେ ପ୍ରବଳ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଘଟୁଛି, ଜନହାନି, ଯାତାୟାତ ବ୍ୟାହତ ହୋଇଛି। ତାପରେ ହିମାଚଳ ପ୍ରଦେଶରେ ଦେଖନ୍ତୁ, ମାଣ୍ଡି, କୁଲୁ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଓ ଆକସ୍ମିକ ବନ୍ୟା ଘଟି ସଡ଼କ ଓ ସେତୁ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତା ଛଡ଼ା ଉତ୍ତରାଖଣ୍ଡକୁ ଦେଖନ୍ତୁ, ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ସଡ଼କରେ ଭୂସ୍ଖଳନ ଘଟୁଛି ଏବଂ ଦେଖିବେ ଉତ୍ତରାଖଣ୍ଡର ଉତ୍ତରକାଶୀର ସାୟନାଚିଟି ନିକଟରେ ଯୋଉ ଯମୁନେତ୍ରୀ ହାଇୱେ, ନାଲୁପାଣି ନିକଟରେ ଗଙ୍ଗୋତ୍ରୀ ହାଇୱେ ଭୂସ୍ଖଳନ ପାଇଁ ଯାତାୟାତ ପୁରା ବନ୍ଦ ଅଛି। ତୀର୍ଥଯାତ୍ରୀ ସେମାନେ ମଧ୍ୟ ପାଖାପାଖି 1000ରୁ 1500 ସେଠି ଅଟକ ଅଛନ୍ତି। ତା ଛଡ଼ା ଜାମ୍ମୁ କାଶ୍ମୀରର କିଣ୍ଡୱାରା ଅଞ୍ଚଳରେ ମଧ୍ୟ ଭୂସ୍ଖଳନ ଯୋଗୁଁ ଡୋଡା କିଶ୍ତୱାର ଜାତୀୟ ରାଜପଥ ଯୋଉ ନ୍ୟାସନାଲ ହାଇୱେ ଅଛି, ସେଇଟା ମଧ୍ୟ ଅବରୋଧ ହେଇଛି। ତା ଛଡ଼ା ମହାରାଷ୍ଟ୍ରରେ ତ କୋଙ୍କଣ, ପଶ୍ଚିମ ଘାଟ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ, ସହରାଞ୍ଚଳରେ ଜଳବନ୍ଦୀ, ଏଗୁଡ଼ା ସବୁ ମଧ୍ୟ ଘଟିବାରେ ଲାଗିଛି। ତା ଛଡ଼ା କର୍ଣ୍ଣାଟକରେ ମଧ୍ୟ ଲଗାତାର ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ଜଟିଳ ହେବାକୁ ବସିଲାଣି। ଆଉ ଦିଲ୍ଲୀ ଏନସିଆରର ଅସ୍ୱାଭାବିକ ବର୍ଷା ଯୋଗୁଁ ବ୍ୟାପକ ଜଳବନ୍ଦୀ ଓ ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଯାଇଛି। ଆକୁ ଯଦି ଆମର ଭୌଗୋଳିକ କାରଣ ନେବା, ଦେଖନ୍ତୁ, ପ୍ରଥମ ହେଉଛି ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆରବ ସାଗର ଓ ବଙ୍ଗୋପସାଗରରୁ ଆସୁଥିବା ଯୋଉ ୱେଟ୍ ୱିଣ୍ଡ, ତାକୁ ପ୍ରଭାବରେ ଅନେକ ଅଞ୍ଚଳରେ ପ୍ରବଳରୁ ପ୍ରବଳତମ ବର୍ଷା ହେଉଛି। ଆଉ ୱେଷ୍ଟର୍ଣ୍ଣ ଘାଟ ପାଖରେ ଯୋଉ ବର୍ଷା ହେଉଛି, ହିମାଳୟ ପାଖାପାଖି ଯୋଉ ଅଞ୍ଚଳରେ ବର୍ଷା ହେଉଛି, ସେଟା ଅରୋଗ୍ରାଫିକ ରେନଫଲ୍ ପାଇଁ ମଧ୍ୟ ବର୍ଷା ହେଉଛି। ତା ଛଡ଼ା ହିମାଳୟ ଜାଣିଥିବେ ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ, ଯାହାର ହିମାଳୟ ଭୂତାତ୍ତ୍ୱିକ ଦୃଷ୍ଟିରୁ ଏକ ୟଙ୍ଗ ଫୋଲ୍ଡ ମାଉଣ୍ଟେନ ଓ ଏହାର ରକ୍ ଷ୍ଟ୍ରକ୍ଚର ହେଉଛି ୱିକ୍। ତେଣୁ ଏଇ ଯୋଉ ପ୍ରବଳ ବର୍ଷା କଣ୍ଟିନ୍ୟୁଅସ୍ ହେଉଛି, ତା ଦ୍ୱାରା ଭୂସ୍ଖଳନ ଘଟିବାରେ ଲାଗିଛି। ତେଣୁ ଏସବୁ କାରଣ ଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଆମର ଯୋଉ ମ୍ୟାନମେଡ୍ କଜ୍ ରହିଛି ବା ମାନବ ଜନିତ ଯୋଉ କାରଣ, ଯୋଉ ବନ ଆମେ ଜଙ୍ଗଲ ନଷ୍ଟ କରିଦଉଛେ, ପାହାଡ଼ କାଟି ରାସ୍ତା ତିଆରି କରୁଛେ, ଯେମିତି ୱେନାଡରେ କଲାଡ଼ିରେ କୋଜିକୋଡ ଭିତରେ ଯୋଉ ଟନେଲ ତିଆରି କରାଯାଇଛି, ସେଥିପାଇଁ ଯୋଉ ଟନେଲ ଭୁଶୁଡ଼ିଲା ଏବଂ ଲୋକମାନଙ୍କ ପ୍ରାଣହାନି ଘଟିଲା, ଇଏ ମଧ୍ୟ ଗୋଟେ କାରଣ। ତା ଛଡ଼ା ଅନିୟନ୍ତ୍ରିତ ନିର୍ମାଣ କାର୍ଯ୍ୟ, କନଷ୍ଟ୍ରକ୍ସନ ଯୋଉଠି ମନା କରାଯାଉଛି, ଯୋଉଠି ହାଇଲି ସେନ୍ସିଟିଭ ଏରିଆ, ସେଠି ମଧ୍ୟ କନଷ୍ଟ୍ରକ୍ସନ କାମ ଚାଲିଛି। ଏସବୁ କାରଣ ଗୁଡ଼ିକୁ ଦେଖିଲେ ଭୂସ୍ଖଳନ ଆଶଙ୍କା ଦିନକୁ ଦିନ ବଢିବାରେ ଲାଗିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବିଭିନ୍ନ ସ୍ଥାନରେ ଏଭଳି ବର୍ଷାର ତାଣ୍ଡବ ଯୋଗୁଁ ଅନେକ ଲୋକ ପ୍ରଭାବିତ ହେବା ସହିତ କିଛି ଜୀବନ ମଧ୍ୟ ଯାଇଛି। ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ, ଉତ୍ତରପ୍ରଦେଶ ଏ ସବୁ ଜାଗା ପ୍ରଭାବିତ। ବିଶେଷ କରି ଅଳକାନନ୍ଦା, ମନ୍ଦାକିନୀ ନଦୀରେ ପ୍ରବଳ ବର୍ଷା, ବନ୍ୟାଜଳ ମଧ୍ୟ ପ୍ରବାହିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଜନଜୀବନ ଏଥିପାଇଁ ପ୍ରଭାବିତ କି ସହର ଭିତରେ ମଧ୍ୟ ପାଣି ରହିଛି। ଦିଲ୍ଲୀରେ ଗତକାଲି ରାତି ତମାମ ମଧ୍ୟ ବର୍ଷା। ତ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ଷା ଆହୁରି ଆଗକୁ ମଧ୍ୟ ଜାରି ରହିବ ବୋଲି ଆଇଏମ୍ଡି ମଧ୍ୟ ଆକଳନ କରିଛି।